ବଲିଉଡର ସବୁଠାରୁ ଲୋକପ୍ରିୟ ଲଭ୍ ବାର୍ଡ ମଧ୍ୟରୁ ଅନ୍ୟତମ ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ। ଦୀର୍ଘ ଦିନରୁ ଉଭୟ ଡେଟ୍ କରୁଥିବା ବେଳେ ଏବେ ବିବାହକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିବାହ ନେଇ ସେମାନଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ଦୁହେଁ 6 ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏକ ନୂଆ ଖବର ସାମ୍ନାକୁ ଆସିଛି। ସିଦ୍ଧାର୍ଥ ମାଲହୋତ୍ରା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯାହା ପ୍ରଶଂସକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ସିଦ୍ଧାର୍ଥ ସୋମବାର କିଛି ଘୋଷଣା କରିବାକୁ ଥିବା ନେଇ ପୋଷ୍ଟରେ ହିଣ୍ଟସ୍ ଦେଇଛନ୍ତି। ବର୍ତ୍ତମାନ ଏକ ନୂଆ ଖବର ସାମ୍ନାକୁ ଆସିଛି। ସିଦ୍ଧାର୍ଥ ମାଲହୋତ୍ରା ଇନଷ୍ଟାଗ୍ରାମରେ ଏହି ପୋଷ୍ଟ କରିଛନ୍ତି। ସିଦ୍ଧାର୍ଥ ସୋମବାର କିଛି ଘୋଷଣା କରିବାକୁ ନେଇ ମଧ୍ୟ ଏଥିରେ ସୂଚନା ଦେଇଛନ୍ତି। ସିଦ୍ଧାର୍ଥ ମାଲହୋତ୍ରା ଇନଷ୍ଟାଗ୍ରାମରେ ପ୍ରାୟତଃ ଆକ୍ଟିଭ ରହିଥାନ୍ତି। ସେ ସବୁବେଳେ କିଛି ନୂଆ ନୂଆ ପୋଷ୍ଟ କରିଥାନ୍ତି। ସିଦ୍ଧାର୍ଥ ଏକ ନୂତନ ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତା କେବଳ ଲେଖିଛନ୍ତି ଯେ ଆସନ୍ତାକାଲି ଏକ ବୋଲ୍ଡ ଘୋଷଣା କରିବାକୁ ଯାଉଛନ୍ତି। ସିଦ୍ଧାର୍ଥଙ୍କ ଏହି ଘୋଷଣା କ'ଣ ହେବ ତାହା ଅନୁମାନ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏହା ପରଠୁ ଚର୍ଚ୍ଚା ହେଉଛି ଯେ ସିଦ୍ଧାର୍ଥ କିଆରାଙ୍କ ସହ ତାଙ୍କ ବିବାହ ଘୋଷଣା କରିବାକୁ ଯାଉଛନ୍ତି। ସିଦ୍ଧାର୍ଥ ଏବଂ କିଆରାଙ୍କ ବିବାହ ଖବରକୁ ଫ୍ୟାନ୍ସ ଅପେକ୍ଷା କରି ରହିଛି। ତେବେ ଅନେକ କହିଛନ୍ତି କି ଅଭିନେତା ଏକ ନୂତନ ବ୍ରାଣ୍ଡରେ ଯୋଗ ଦେଉଛନ୍ତି, ତେଣୁ ଏହି ଘୋଷଣା ତା ସହିତ ଜଡ଼ିତ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।